ଗଣିତର ଆଉ ଗୋଟେ ପାର୍ଟକୁ ଆଜି ସବୁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତ ପ୍ରଥମେ ଆମେ କ'ଣ ଦେଖିବା? ତ ଯେମିତି ଗଣିତ ଗୁଡ଼ିକ ଗୋଟେ ଗୋଟେ ତରିକା ଆମେ ବାହାର କରିଛନ୍ତି, ଯେଉଁ ତରିକା ଗୁଡ଼ିକୁ ଆମେ ଖୁବ୍ ସିମ୍ପଲ୍ ଭାବେ, ଖୁବ୍ ସାଧାରଣ ଭାବରେ ଯେକୌଣସି ଛୋଟ ପିଲା ବି ଯଦି ଦେଖୁଥିବ ଭିଡ଼ିଓ, ତେବେ ବି ନିଶ୍ଚିନ୍ତ ଜାଣିପାରିବେ। ସିଧା ଆମେ ଟପିକ୍ ଉପରକୁ ଯିବା। ମନେକର ଦେଇଛି ଗୋଟେ 4 ବର୍ଷ ଅନ୍ତରରେ ଜନ୍ମ 4 ଜଣ ପିଲାଙ୍କର ବୟସ ମିଶି। ଭଲ ଭାବରେ କୋଶ୍ଚିନ୍କୁ, ଯେକୌଣସି ବି କୋଶ୍ଚିନ୍ ଆମକୁ ଆସୁ ନା କାହିଁକି, ତ ପ୍ରଥମେ ସେ କୋଶ୍ଚିନ୍କୁ ବୁଝିବା। ଯଦି କୋଶ୍ଚିନ୍କୁ ଠିକ୍ ଭାବରେ ମାଇଣ୍ଡକୁ ଆମର ଗଲା ବାହାରି, ତ ତାପରେ ରିଆକ୍ସନ୍ ଆମ ମାଇଣ୍ଡ କରିବ। ତ କ'ଣ ନା ଏଇ ଜିନିଷକୁ କେମିତି କରାଯିବ, ସେଇ ଜିନିଷ କେମିତି ସରଳ ସମାଧାନ କରାଯାଇପାରିବ। ଠିକ୍ ଅଛି। ତ 4 ଜଣ ପିଲାମାନଙ୍କର ଯେମିତି 4 ବର୍ଷ ଅନ୍ତରରେ ସେମାନଙ୍କର ବୟସ ମିଶାଇବାରୁ 72 ବର୍ଷ ହେଲା, ତ ତେବେ ସେମାନଙ୍କର ହେଲେ ବୟସ ହେଲେ ତୃତୀୟ ପିଲାର ବୟସ କେତେ? ଏଇ ଟାଇପ୍ର ଗଣିତ ଯଦି ଆସୁଛି, ତ କେମିତି କରିବେ? ଆଉ ଯଦି ଏଇ ଟାଇପ୍ର ଗଣିତ କେହି ଭୁଲ କରିବେ, ଆଉ କେଉଁଠି ଭୁଲ କରୁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ଏଇ ଜାଗାରେ, ଏମିତି ଜାଗାରେ ଭୁଲ ହେଉଥିଲା ବୋଲିକି। ତ ଠିକ୍ ଅଛି ପ୍ରିୟ ପିଲାମାନେ, ଏବେ ଆମେ ଯିବା ଟପିକକୁ ସିଧା। ତ ଦେଖିବା, 72 ବର୍ଷ, 4 ଜଣ ପିଲାଙ୍କର 72 ବର୍ଷ ମିଶିକିରି 4 4 ବର୍ଷ ଅନ୍ତରରେ। ମୁଁ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ କରୁଛି ଏଇ ଜିନିଷ। ଏଇ ଜିନିଷ ଗଣିତକୁ ଯଦି ଦେଖିବା ଆମେ କ୍ଲାସ୍ 9th 10thରେ ତ ରହୁଛି, ସମୀକରଣ ବନେଇକି ଆମେ ତାକୁ ସମାଧାନ କରିବା। ଯଦି ଆମେ ପ୍ରାଇଭେଟ ସ୍କୁଲ ଶିଶୁ ମନ୍ଦିର କଥା ଦେଖିବା, ତ 5 6 କ୍ଲାସକୁ ଆସିଯାଉଛି। ଠିକ୍ ଅଛି। ତ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଏଥିରେ କେବଳ ଦୁଇଟି ଯାକ କମ୍ବାଇନ୍ କରିକି ଦିଆଯାଉଛି। ଛୋଟ ପିଲା ବି, କେବଳ ଯେ ତୃତୀୟ ଚତୁର୍ଥ ପିଲା କ'ଣ, ପ୍ରଥମ ପିଲାକୁ ବି ବତେଇଦେଲେ ଇଏ ଫଟାକ କରି କରିଦେବେ। ଠିକ୍ ଅଛି, ଆମେ ଆରମ୍ଭ କରିବା। ମନେକର ପ୍ରଥମ ବୟସ ହେଲା କ ନେବା, କ ନେଇକରି କରୁଛି। ଯେଉଁମାନେ ମୁଁ ଯଦି ବଡ଼ କ୍ଲାସର ପଢ଼ୁଛନ୍ତି, ତ ସେମାନେ ଏକ୍ସ ନେଇକରି କରିବେ ନା। ତ ତାପରେ ଦ୍ୱିତୀୟ ବୟସ କେତେ? କ ଯୋଗ କ ଯୋଗ 4, ଏମିତି କରିବା। ତୃତୀୟ ବୟସ କେତେ ଆସିବ? 4ରେ 4 ମିଶିବ ପୁଣି, ଅର୍ଥାତ୍ କ ଯୋଗ 4 ଯୋଗ 4 ନା, 4 4 ବର୍ଷ ଲେଖା ଅନ୍ତର। ପୁଣି ନେକ୍ସଟ ବର୍ଷ କ ଯୋଗ 4 ଯୋଗ 4 ଯୋଗ 4 ନା, ଏମିତି ଏ ସବୁତକ ଯୋଗ କଲେ କେତେ ହେବ ନା 72 ନା। ୟାକୁ ତିନି ଚାରି ପ୍ରକାରରେ କରିପାରବା ନା ଆମେ। କ କ ଯୋଗ ପୂର୍ବରୁ କିଛି, କ ପରେ କିଛି, ଏମିତି ଆମେ କରିକି ବି କିଛି କରିପାରବା। ଠିକ୍ ଅଛି। ତ ପ୍ରଥମେ ଆମେ ଏଇ ଟାଇପ୍ର ହିଁ ମୁଁ ବତେଇ ଦେଉଛି। ତ ୟାକୁ ଯେଉଁ କ୍ଲାସ୍ର ପିଲା ଯଦି ବଡ଼ କ୍ଲାସ୍ର କ୍ଲାସ୍ 8, 9, 10thର ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ସେଇ ଅନୁସାରେ ଏକ୍ସ ନେଇକରି କରିବେ। ତ କ ଯୋଗ 4, ଇଏ ହେଲା କ କ କ କ, କେତେଟା କ ହେଇଗଲା? ଇଏ ହେଲା ଚାରିଟା କ। କେତେଟା କ? ଚାରି କ। ମୁଁ ଯାହା କହୁଛି ଆବାଜ, କାହିଁକିନା ରିଫ୍ଲେକ୍ସ, ମୁଁ ବାରମ୍ବାର କହିଲି, ରିଫ୍ଲେକ୍ସ ହିଁ ହୁଏ ଏଠି ଟିକେ ଲାଇଟିଂର ପ୍ରୋବ୍ଲେମ୍ ଆଗ ଆଡ଼ୁ ଆଉ। ଠିକ୍ ଅଛି। ଇଏ ହେଲା ଚାରି କ ଯୋଗ, ଇଏ 4 4 4 8 4 12, 12ରେ 4 ମିଶିଲେ 16, 16 4 20, 4 24 ନା। ଚାରି କ ଯୋଗ 24 ସମାନ 72 ନା। ଏବେ ଏଇ ପ୍ଲସ୍ 24ଟା ଆର ପଟେ ଗଲେ କ'ଣ ହୁଏ ନା ମାଇନସ୍ 24, ବିୟୋଗ 24 ହୁଏ। ତେଣୁ 72ରୁ 24କୁ ବିୟୋଗ କରିଦେବା। ବାସ୍, 72 ବିୟୋଗ ଆମେ 24, ଯେ 2ରୁ 4 ନାଇଁ ଯାଏ, 12ରୁ 4 ଗଲେ ଇଏ ହେଲା 8, ଏଠି ରହିଗଲା କେତେ ନା ଆମର 6, 6ରୁ 2 ଗଲେ ଆମର କେତେ ହେଇଯିବ? 4, 48 ହେଇଗଲା। କେତେ ହେଇଗଲା? ଚାରି କକୁ 48 ବୋଲେ ଗୋଟେ କକୁ କେତେ ହେବ? ଚାରିଟା କକୁ 48 ହେଲେ ଗୋଟେ କକୁ 48 ହରଣ 4, 1 4, ତାପରେ ଓହ୍ଲେଇ ପଡ଼ିଲା 8, 8କୁ 4 2 ଗୁଣେ 8 ନା 12, ଅର୍ଥାତ୍ ଗୋଟେ କ ରହିଲା 12। ହେଲେ କ ଇଏ ଏଇଟା କେତେ ହେଇଯିବ? ପ୍ରଥମ କ ଏଠି ଲେଖିଦେବ କ'ଣ ନା ପ୍ରଥମ କ ହେଲା ଆମର 12, ଦ୍ୱିତୀୟ କ କେତେ? 12ରେ 4 ମିଶିବ, 12 4 16। ତୃତୀୟ କ ତାପରେ 12ରେ 4 4 8 ମିଶିବ, 12ରେ 8 ମିଶିଲେ 20। ତୃତୀୟ କ କେତେ ହେଇଯିବ? 4 4 8 4 12, 12ରେ 12 ମିଶିଲେ 24 ହେଇଗଲା। ଏବେ ତାକୁ କରିଦେବା, ହଉଛି ନା ନାହିଁ? 6ରେ 2 ମିଶିଲେ 8, 8ରେ 4 ମିଶିଲେ 12, 2 2 4 2 6 1 7, 72 ହେଇଗଲା ଫଟାକିରି। ତ ବହୁତ ସିମ୍ପଲ। ଅର୍ଥାତ୍ ତୃତୀୟ କ'ଣ ଦେଇଥିଲା କୋଶ୍ଚିନ୍? ଅତଏବ ତୃତୀୟ ପିଲା, 3 ନମ୍ବର ପିଲା ଯୋଉଟା କହିଛି, 3 ନମ୍ବର ପିଲାର ବୟସ କେତେ ହେବ? ତେବେ ତୃତୀୟ ପିଲା କେତେ ଅଛି? 20 ବର୍ଷ। ସିମ୍ପଲି। ଯଦି ଏଇ ଟାଇପ୍ର ଗଣିତ ବି କାହାର ପ୍ରୋବ୍ଲେମ୍ ହେଉଥାଏ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁଠି ପ୍ରୋବ୍ଲେମ୍ ହେଉଛି। ଆଉ ୟା ଉପରେ ଯଦି ବି କିଛି ଜାଣିବା ଲାଗି ଚାହୁଁଛନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ ତ ଖାଲି ଅଛି ନା, କମେଣ୍ଟ ବକ୍ସରେ କମେଣ୍ଟ କରି କରି ପୁରେଇ ଦେବେ। ନିଶ୍ଚିତ ମୁଁ ପରବର୍ତ୍ତୀ ଭିଡ଼ିଓ ପିଲାମାନଙ୍କର ଟପିକକୁ ନେଇକରି ଯେଉଁ ଉପରେ ପ୍ରୋବ୍ଲେମ୍ ହେଉଥିବ, ସେଇ ଉପରକୁ ହିଁ ନେଇକରି ହିଁ ଆସିବି ମୁଁ।
ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏଇ ଟାଇପ୍ର ଭିଡ଼ିଓକୁ ତ ମିସ୍ କରିଦେବେ ନା ପୁଣି। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗ ସାହି ପଡ଼ିଶା ସମସ୍ତଙ୍କୁ କହି କହି ସବସ୍କ୍ରାଇବ୍ କରିବେ। କେବଳ ଏଇ ଜାଗାରେ ହିଁ ଏଇ ଟାଇପ୍ର ଆମ ଡିମାଣ୍ଡ ଅନୁସାରେ ଭିଡ଼ିଓ ମିଳୁଛି ଏଇ ଚ୍ୟାନେଲରେ, ଠିକ୍ ଅଛି। ତେଣୁ ସେଥିପାଇଁ ସମସ୍ତଙ୍କୁ କହି କହି ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟିକୁ ଦବେଇକି ରଖିଥିବେ। କେବଳ ସବସ୍କ୍ରାଇବ୍ କଲେ ବି କିଛି ଆବଶ୍ୟକତା ଲାଭ ନାହିଁ କିଛି, କାହିଁକିନା ନୋଟିଫିକେସନ୍ ଯାଇପାରିବନି। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ନୋଟିଫିକେସନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଯିବେ, କ୍ଲିକ୍ କରିବେ, ବାସ୍। ଆଉ ସୋସିଆଲ ମିଡ଼ିଆରେ ମୋ ସହିତ କନେକ୍ଟ ହେବା ଲାଗି ଲିଙ୍କ୍ ଦେଇଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ସେଥିରେ ବି ନୋଟ୍ ଲେଖିବା ଲାଗି ଚାହୁଁଛି, ୱେବସାଇଟ୍ର ବି ଲିଙ୍କ୍ ଦେଇଛି ମୁଁ। ଗୋଟେ ଗୋଟେ କାମ ଚାଲିଛି, ସେ ଉପରେ କିଛି କିଛି ଜିନିଷ ଚାଲିଛି କାମ, ତ ନୋଟ୍ ଲେଖିପାରିବେ। ଆଉ ପରବର୍ତ୍ତୀ ପର୍ଯ୍ୟନ୍ତ ବାଏ ବାଏ।